ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାଳେ ତାଳେ ପାଳିତ ହେଲା ହେଲୋ କିଡ୍ସ ଓ ରିଭରଷ୍ଟୋନ୍ ସ୍କୁଲର ନବମ ବାର୍ଷିକ ଉତ୍ସବ। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ଶିଶୁକୁ ଏକ ସୁନାଗରିକ କରି ଗଢ଼ି ତୋଳିବା ସାଙ୍ଗେ ସାଙ୍ଗେ ରାଷ୍ଟ୍ରହିତ ନିମନ୍ତେ ପଥ ପ୍ରଦର୍ଶକ ହୋଇଥାଏ। ଛାତ୍ରଛାତ୍ରୀଙ୍କୁ କେବଳ ପୁସ୍ତକଗତ ଶିକ୍ଷାଦାନ ଉପରେ ସୀମିତ ନ ରଖି ସେମାନଙ୍କ ମଧ୍ୟରେ ଚରିତ୍ର ଗଠନ ଓ ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ ଉପରେ ଶିକ୍ଷିତ କରିବା ନିମନ୍ତେ ସୁନ୍ଦରଗଡ଼ ଆରଆରଆଇଟି କଲୋନୀ ସ୍ଥିତ ହେଲୋ କିଡ୍ସ ଓ ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲ ନିରନ୍ତର ପ୍ରୟାସ ଜାରି ରଖିଛି। ଆଜି ସୁନ୍ଦରଗଡ଼ ସଂସ୍କୃତି ଭବନଠାରେ ଆୟୋଜିତ ହେଲୋ କିଡ୍ସ ଓ ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କୃଷି ବିଜ୍ଞାନ କେନ୍ଦ୍ର ସୁନ୍ଦରଗଡ଼ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗୁଣାତ୍ମକ ଶିକ୍ଷା ହିଁ ଉତ୍ତମ ନାଗରିକ ଗଠନର ମୂଳମନ୍ତ୍ର ବୋଲି ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୁନ୍ଦରଗଡ଼ ସଦର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସୁବ୍ରତ ମାଝୀ ହେଲୋ କିଡ୍ସ ଓ ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ବିଭିନ୍ନ କ୍ଷେତ୍ରରେ ସଫଳତା ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛି ବୋଲି ମତ ପ୍ରଦାନ କରିଥିଲେ ତଥା ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରି ଭବିଷ୍ୟତରେ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ରୂପେ ଗଢ଼ି ତୋଳିବା ନିମନ୍ତେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ହେଲୋ କିଡ୍ସର ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ପଟେଲ ଅତିଥିମାନଙ୍କୁ ସ୍ୱାଗତ କରି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ରିଭରଷ୍ଟୋନ୍ ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ରୋଶନ ପଟେଲ ସ୍କୁଲର ଅଭିନବ ଶିକ୍ଷା ବ୍ୟବସ୍ଥା, ଶିଶୁର ଶାରୀରିକ ତଥା ମାନସିକ ବିକାଶ ନିମନ୍ତେ ନିଆଯାଉଥିବା ପଦକ୍ଷେପ, ମଣ୍ଟେସରୀ ପଦ୍ଧତି ମାଧ୍ୟମରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଉପସ୍ଥାପନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଛୁଆଁ ହୋଇଥିଲା। ଏହି ଅବସରରେ ପ୍ରଶ୍ନୋତ୍ତର ପ୍ରତିଯୋଗିତାରେ ରାଜ୍ୟ ଓ ରାଜ୍ୟସ୍ତରୀୟ ପୁରସ୍କାର ବିଜେତା ସୋରିତ ଉପାଧ୍ୟାୟ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବିଜେତା ରିତମ୍ଭରା ପଟେଲ, ବିଜ୍ଞାନ ମେଳାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅଂଶିକା ପଟେଲ, ପ୍ରବନ୍ଧ ଲିଖନ ନିମନ୍ତେ ଶୁଭମ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ପ୍ରତିଭା ନାୟକ, ଲିଜା ଦାସ, ପ୍ରବୀଣ ପଟେଲ, ଶକୁନ୍ତଳା ସିଂ, ଦୀପକ ପୂଜାରୀ, ସୌରେନ୍ଦ୍ରୀ ପଟେଲ, ସ୍ୱାଗତିକା ଦାସ, ସଞ୍ଜୁଲତା କୋକ, ପୁନମ ଶାହ, ଉନ୍ମିଳା ଓରାମ ଓ ଆରତୀ ଓରାମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା ପ୍ରିୟଙ୍କା ଜେନା କରିଥିବା ବେଳେ ସୁମନ୍ତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।